ବନ୍ୟା ପାଣି କମିଲାଣି, କିନ୍ତୁ ନେତାଙ୍କ କଳି ଥମିନି। ସାଂସଦ ବିଧାୟିକା କଳିରେ ଏବେ ବବିତାଙ୍କ ଏଣ୍ଟ୍ରି। ପ୍ରମିଳାଙ୍କୁ ମୂର୍ଖ ବିଧାୟକ କହିଲେ ବବିତା। ବନ୍ୟା ପାଣି କମିଲାଣି, କିନ୍ତୁ ବୟାନବାଜି ଥମିବାର ନାଁ ନେଉନି। ନିକଟରେ ବିଞ୍ଝାରପୁର ବିଜେଡି ବିଧାୟିକା ପ୍ରମିଳା ମଲ୍ଲିକ ଓ ସାଂସଦ ରବୀନ୍ଦ୍ର ନାରାୟଣ ବେହେରାଙ୍କ ମଧ୍ୟରେ ହୋଇଥିବା ପାଟିତୁଣ୍ଡ ବିବାଦ ଏବେ ବି ଥମିବାର ନାଁ ନେଉନି। କାରଣ ନିଆଁରେ ଘିଅ ଢାଳିଛନ୍ତି ଖୋଦ୍ ସ୍ଥାନୀୟ ବିଜେପି ନେତ୍ରୀ ବବିତା ମଲ୍ଲିକ। ବନ୍ୟାଞ୍ଚଳ ବୁଲିବା ସମୟରେ ସେ ପ୍ରମିଳାଙ୍କୁ ଯାହା ମନକୁ ଆସିଲା ତାହା କହି କଡ଼ା ସମାଲୋଚନା କରିଛନ୍ତି। ବଡ଼ କଥା ହେଉଛି, ବନ୍ୟା ଭଳି ବିପର୍ଯ୍ୟୟ ବେଳେ ଶାସକ ବିରୋଧୀଙ୍କ କଳି ବନ୍ୟା ବିପନ୍ନଙ୍କୁ ସହାୟତା ବଦଳରେ ସଂଘର୍ଷ ଅଧିକ କରୁଥିବାର ଦେଖିବାକୁ ମିଳିଛି। ନେତାମାନଙ୍କ ତୁ ତୁ ମେ ମେ ଯୋଗୁଁ ନିଜ ଦଳର ଅସଲ ଚେହେରା ଲୋକଲୋଚନକୁ ଆସୁଛି। ଏଭଳି ବିପଦ ସମୟରେ ରାଜନୀତି ନ କରି ଲୋକଙ୍କୁ ସେବା ଯୋଗାଇଲେ ହିଁ ଜନପ୍ରତିନିଧି ବୋଲାଇବେ ବୋଲି ଲୋକ କହୁଛନ୍ତି। ତେବେ ଯାଜପୁର ଜିଲ୍ଲା ବିଞ୍ଝାରପୁର ବ୍ଲକ ରଣପୁର ଅଞ୍ଚଳରୁ ବନ୍ୟାଞ୍ଚଳରେ ଲୋକଙ୍କ ସମସ୍ୟା ବୁଝିବା ପାଇଁ ପୁରା ଆକ୍ଟିଭ ମୋଡରେ ଅଛନ୍ତି ସ୍ଥାନୀୟ ବିଧାୟିକା ପ୍ରମିଳା ମଲ୍ଲିକ। ହେଲେ ଲୋକଙ୍କୁ ସହାୟତା କରୁ କରୁ ଘଟଣାସ୍ଥଳରେ ଉପସ୍ଥିତ ଥିବା ସରକାରୀ ଅଫିସରଙ୍କୁ ସେ ଯେଉଁଭଳି ଢଙ୍ଗରେ ତାଗିଦ କରୁଛନ୍ତି, ତାହା ମଧ୍ୟ ଏକ ନୂଆ ବିବାଦକୁ ଜନ୍ମ ଦେଇଛି। ସାଧାରଣ ଲୋକଙ୍କ କାମ କରିବା ପାଇଁ ଲୋକ ପ୍ରତିନିଧି ଏବଂ ପ୍ରଶାସନିକ ଅଧିକାରୀ ଉଭୟଙ୍କ ଦାୟିତ୍ୱ ଗୁରୁତ୍ୱପୂର୍ଣ୍ଣ। କିନ୍ତୁ ପ୍ରଶ୍ନ ଉଠୁଛି, ନେତାମାନେ ଯଦି ଏଭଳି ଭାବେ ସର୍ବସାଧାରଣରେ ଅଫିସରଙ୍କୁ ଅପମାନିତ କରନ୍ତି କିମ୍ବା ଆକ୍ରମଣର ଶିକାର ହେବାକୁ ଛାଡ଼ି ଦିଅନ୍ତି, ତେବେ ସରକାରୀ କର୍ମଚାରୀମାନେ ନିର୍ଭୟରେ ନିଜ ଦାୟିତ୍ୱ ତୁଲାଇବେ କିପରି? ଶାସନ ବ୍ୟବସ୍ଥାକୁ ସୁଚାରୁ ରୂପେ ଚଳାଇବାକୁ ହେଲେ ନେତା ଓ ଅଧିକାରୀଙ୍କ ମଧ୍ୟରେ ସମନ୍ୱୟ ଏବଂ ପାରସ୍ପରିକ ସମ୍ମାନ ନିହାତି ଜରୁରୀ। Bureau report, Odia TV.